ଗୋଟେ କଥା ନାହିଁ, ମାନେ ଆଲୋ ସଖୀ ଆପଣା ମୁହଁ ତ ଆପେ ରଖି କହନ୍ତି ଯେ ନିଜେ ତ କରିଛ ତମେ 16 ମାସରେ 16ଟି ପରୀକ୍ଷା ସ୍କାମ୍ କରିଛ। ସିଏ ଆପଣ ଦେଖନ୍ତୁ, ଯେଉଁ ମୁଁ କହୁଥିଲି OJSS ହଉ, OPSCର, ଆପଣ RI ଦେଖନ୍ତୁ, ସେ ଯେଉଁ ଅମିନ କଥା ଦେଖନ୍ତୁ, ପୁଣି 10thର ଯେଉଁ କୋଶ୍ଚିନ୍ ପେପର୍ ଲିକ୍ଠୁ ଆରମ୍ଭ କରି SI, ଏଇଭଳି ପାଖାପାଖି 16 ମାସରେ ତୁମେ 16ଟି କଥା କରିଛ। କାହାକୁ କରିବ, କେଉଁଠୁ କରିବ? କମଳ ସାର ତ ଚୁଟି କେତେ ବାଛିବ? ତମେ ଆସୁ ଆସୁ ସବୁ ପରୀକ୍ଷା, ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲ। ପିଲାମାନଙ୍କୁ ତମେ ଡାଇରେକ୍ଟ ଗଞ୍ଜାମରୁ ଟ୍ରେନ୍ ପକାଇଦେଲ, ଦାଦନ ଯାଅ। ତମେ ଚାହୁଁନା ଯେ ଯୁବପିଢ଼ି ଚାକିରି କରନ୍ତୁ। ସେଥିପାଇଁ କାହିଁକି ଏତେ ସ୍କାମ୍ ହେଲା? ପ୍ରଥମେ କଲା କିଏ? ଆପଣ ଆମେ ଦେଖିଲେ ଗୋଟେ ଗୋଟେ ସିରିଏଲ୍, ଏଇ ଯେଉଁ ଶଙ୍କର ପୃଷ୍ଟି, ସେ ଗଲା କୁଆଡ଼େ? ତାକୁ ଆପଣ ଖସେଇ ଦେଲେ। ତାପରେ ଆପଣ ଆଜି ଯେଉଁ ପିଲାମାନେ ଜେଲରେ ଅଛନ୍ତି, ତାଙ୍କ ଭାଗ୍ୟ ଭବିଷ୍ୟତ ସିଏ ଅନ୍ଧାର। ସିଏ ବିନା ମାନେ କହନ୍ତିନି, ଯିଏ ଦେଲା ସିଏ ଜେଲରେ ଅଛି, ନେଲା ଲୋକ ଗଲେ କୁଆଡ଼େ, ଯିଏ ସ୍କାମ୍ କରୁଥିଲେ? ଆଉ ବଡ଼ ବଡ଼ କଥା କହିକି ଆପଣମାନେ କହିପାରନ୍ତି ଯେ ଆମ ପୋଲିସ ଧରିଛି। ଆପଣଙ୍କ ପୋଲିସ ଧରିନି ଆଜ୍ଞା। ପ୍ରଥମ କଥା, ୟାକୁ ଆନ୍ଧ୍ରର ପୋଲିସ ଧରିଛନ୍ତି ଆଜ୍ଞା, ଆପଣ ଧରିନାହାନ୍ତି। ଆପଣ ବାହା ଧରିକି ଯେହେତୁ କାଗଜପତ୍ର ହ୍ୟାଣ୍ଡ ଓଭର କରିଛନ୍ତି, ଆପଣ ସେଥିପାଇଁ ତାକୁ ଦେଖେଇଲେ, ନହେଲେ ଦେଖେଇ ନଥାନ୍ତେ। ଆଗରୁ ମଧ୍ୟ କୌଣସି କାରଣବଶତଃ ଇଏ ମାର୍ଚ୍ଚ ମାସରେ ଇଏ ପରୀକ୍ଷା ହେବାର ଥିଲା, ସେ ମଧ୍ୟ ବାତିଲ ହେଇଥିଲା। ତାକୁ ଆପଣ ଗୋଟେ ନୋଟିଫିକେସନ୍ କରିଥିଲେ, "Due to unavoidable circumstances the exam is postpone." ତାହେଲେ କ'ଣ ଥିଲା ସେ ଅନଆଭଏଡେବୁଲ୍ ସର୍କମଷ୍ଟାନ୍ସେସ୍? ଲୋକଙ୍କୁ ଟିକେ କହିଲେନି? ସେତେବେଳେ ମଧ୍ୟ ଆପଣ ଇଏରେ ଥିଲେ। ଆଜି ମଧ୍ୟ ଦେଖନ୍ତୁ, ଯେଉଁ ସିବିଆଇ ତଦନ୍ତ କଥା କହୁଛନ୍ତି, ଏ ଲୋକ ହସା କଥା ନୁହେଁ ଆପଣଙ୍କର। ଆମେ ପରା ଡିମାଣ୍ଡ କରୁଥିଲୁ, ଆପଣ ପରା ଗୋଟେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦେଲେ ଓ ସବୁ ନିପାପୋତି ସରିଗଲା ପରେ ସିବିଆଇ ତଦନ୍ତ, ଯେଝା ବାଟରେ ଯେଝା ଯାହାକୁ ପଠେଇଦେଲେ। କେତେ ସିବିଆଇ ତଦନ୍ତରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ହେଲା ଦିନରୁ କେତେଟା ସିବିଆଇ ତଦନ୍ତର କେତେ ନିର୍ଯାସ ବାହାରିଲାଣି, ପ୍ରଥମ ଆଗେ କୁହନ୍ତୁ। ଆଉ ସିବିଆଇ ତଦନ୍ତ କଥା କହୁଛନ୍ତି, ଆପଣ ସେଇ ସରକାର ନା? ଆପଣ ପରା ସିବିଆଇ ତଦନ୍ତ ପାଇଁ କହିଥିଲେ, ସିବିଆଇ ତଦନ୍ତ କରି ଚିଟଫଣ୍ଡ ଜମା କରିକି, ଆମେ ଚିଟଫଣ୍ଡ ଜମା କରିକି ପଇସା ଫେରସ୍ତ କରିବୁ। ଆଜି ଯାଏଁ କଲେଣି? ସରକାର ଆସିଲାର 24 ଘଣ୍ଟା ଭିତରେ ସେ ବାଇଟ୍ ଗୁଡ଼ା ସିନା ଆପଣ ବଜାନ୍ତେ, ଆପଣ ବଜାଇଲେ ଟିକେ ଭଲ ଲାଗନ୍ତା ଯେ ସରକାର ଆସିବା 24 ଘଣ୍ଟା ନୁହେଁ, 24 ମାସ ହେଇଗଲା ପାଖାପାଖି। କିନ୍ତୁ କ'ଣ ହେଇଗଲା? କ'ଣ ହେଇଗଲା? 24 ମାସ ଓଭର ହେଇ ଆହୁରି ଦେଢ଼ ବର୍ଷ ହେଇଗଲାଣି ସରକାର ଆସିବା, କିନ୍ତୁ ଆପଣ ସିବିଆଇ ତଦନ୍ତ କରିପାରିଲେନି କି ପଇସା ଫେରେଇ ପାରିଲେନି। ପୁଣି କାହିଁ କହୁଛନ୍ତି ଆପଣ ସିବିଆଇ ତଦନ୍ତ କଥା? ସେମିତି ତଦନ୍ତ ହେବ, ଯିଏ ଯେଉଁ ବାଟରେ ଅଛନ୍ତି ସେ ସେ ବାଟରେ ଥିବେ। ଆଉ ଆପଣ ତଦନ୍ତ ନାଁ କହିକି, ମୁଁ କହେ ସବୁବେଳେ, ଇଏ ସରକାରର ଦନ୍ତବିହୀନ ତଦନ୍ତ, ଇଏ ବି ମଧ୍ୟ ସେ ଦନ୍ତବିହୀନ ତଦନ୍ତ।